ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ତ ଆଜି ଆମେ କଥା ହେବା ଗୋଟେ ଯୋଜନା ବିଷୟରେ କଥା ହେବା, ଯୋଉଟା PMKSSY, PMKS ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା। ଆପଣ ଏ ବିଷୟରେ ଆମେ ଆଜି ଡିଟେଲ୍ସ କଥା ହେବା। ଏ ଡିଟେଲ୍ସ ଫାଇଦା କ'ଣ ପାଇପାରିବେ, ଏ ଡିଟେଲ୍ସ ରେଜିଷ୍ଟ୍ରେସନ କ'ଣ କଲେ କ'ଣ ବେନିଫିଟ୍ ପାଇପାରିବେ, ଆଉ କେଉଁମାନେ ରେଜିଷ୍ଟ୍ରେସନ କରିପାରିବେ, ଏ ବିଷୟରେ ଭିଡ଼ିଓ ଡିଟେଲ୍ସ ଫୁଲ୍ କଥା ହେବା। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇ ଯେଉଁ PMKSSY ପ୍ରଧାନମନ୍ତ୍ରୀ କୃଷି ମତ୍ସ୍ୟ ସହ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆପଣଙ୍କୁ ଆପଣ ଗୋଟେ ସାର୍ଟିଫିକେଟ ପ୍ରଦାନ କରିବେ। ଆପଣ ମତ୍ସ୍ୟ ଚାଷ କରୁଛନ୍ତି କି ମତ୍ସ୍ୟ ଚାଷରେ କୌଣସି ପ୍ରକାର ଇନଭଲ୍ଭ ଅଛନ୍ତି, ଆପଣଙ୍କୁ ବୀମା ପ୍ରଦାନ କରିବ। ବୀମା ପ୍ରଦାନ କରିବା ସହିତ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଲା, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ପାଇପାରିବେ। ତାପରେ ଆପଣଙ୍କୁ କମ୍ ଟଙ୍କାରେ ଆପଣ ସୁଧ ପାଇପାରିବେ, ଲୋନ୍ ପାଇପାରିବେ। ଆପଣ ମତ୍ସ୍ୟ ଚାଷ ପାଇଁ କିମ୍ବା ଅନ୍ୟ କୌଣସି ମତ୍ସ୍ୟ ଜନିତ କୌଣସି ବ୍ୟବସାୟ କରୁଛନ୍ତି, ଆଇସ୍ ଫ୍ୟାକ୍ଟ୍ରି ମାଲିକ ଅଛନ୍ତି କି କ'ଣ ଅଛନ୍ତି, ଆପଣ ତାର ବେନିଫିଟ୍ ପାଇପାରିବେ। ଆପଣଙ୍କୁ ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଯେଉଁଟାକି ବେନିଫିଟ୍ ମିଳୁଛି, ସେଇଟା ବି ଆପଣ ନେଇପାରିବେ ଆ ଦେହରେ ଆପଣ ଏଇ ସାର୍ଟିଫିକେଟ୍ ବନେଇବା ଦ୍ୱାରା। ତ ଏଇଟା ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି କିମ୍ବା ସେଥିରେ ଇନଭଲ୍ଭ ଅଛନ୍ତି କିମ୍ବା ମତ୍ସ୍ୟ ସହିତ ସମ୍ପୃକ୍ତ କୌଣସି ପ୍ରକାର ବ୍ୟବସାୟରେ ଅଛନ୍ତି, ସେମାନେ ଏଇ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଏଇ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କୌଣସି ପ୍ରକାର ପଇସା ଲାଗୁନାହିଁ, ଫ୍ରି ଅଫ୍ କଷ୍ଟରେ କରିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆସନ୍ତୁ ଜାଣିବା। ଆପଣଙ୍କୁ ଏଇ ସାଇଟ୍କୁ ଆସିବା ପରେ ଆପଣ ଗୁଗୁଲ କ୍ରୋମ୍ରେ ଆପଣ ମାରିବାକୁ ପଡ଼ିବ ପ୍ରଥମେ ନା NFDP ମାରିବାକୁ ପଡ଼ିବ .gov.in। ଆପଣ ଆପରୁ କ୍ଲିକ୍ କଲା ପରେ ଆପଣ ଏଇ ସାଇଟ୍ ଖୋଲିଯିବେ। ଖୋଲିଗଲା ପରେ ଏଠି ଆପଣଙ୍କର ଅପସନ୍ ଅଛି, ଏଠି ଆପଣ ଲାଙ୍ଗୁଏଜ ଚୁଜ୍ କରିପାରିବେ। ଆପଣ ମୋବାଇଲ ହୁଅନ୍ତୁ, କମ୍ପ୍ୟୁଟର ହୁଅନ୍ତୁ, ଯଦି କରୁଛନ୍ତି ଆପଣଙ୍କର ଲାଙ୍ଗୁଏଜ ଚୁଜ୍ କରିବେ, ଆପଣ ଯେଉଁଟା କମ୍ଫର୍ଟେବଲ ଲାଙ୍ଗୁଏଜ। ଆପଣ ଇଂଲିଶରେ ଚାହିଁଲେ ଆପ୍ଲାଏ କରିପାରିବେ, ଓଡ଼ିଆ ଚାହିଁଲେ ଓଡ଼ିଆ ଆପ୍ଲାଏ କରିପାରିବେ, ହିନ୍ଦୀ ହିନ୍ଦୀ, ଆପଣ ବହୁ ପ୍ରକାର ଭାଷା ଅଛି, ଆପଣ ଚୁଜ୍ କରିଦେବେ। ତାପରେ ଆପଣ ଓଡ଼ିଆ ହେଇଯିବ ଏରା ସବୁ ଡିଟେଲ୍ସ। ତାପରେ ଆପଣ ଏଇ ବିଷୟରେ ବି ଜାଣିପାରିବେ, ବିଷୟଟା କ'ଣ ଆକ୍ଚୁଆଲି NDFC ଯୋଉଟା ଆପଣ NFDP ବିଷୟରେ ଜାଣିପାରିବେ, ଏହାର କାମ କ'ଣ, ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି, ଆପଣ ପ୍ରୋଜେକ୍ଟ ପାଇଁ କ'ଣ କ'ଣ ଆସୁଛି ଆଉ ଜାଣିପାରିବେ। ଯେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଲେଖା ହେଇଛି ନୂଆ ବ୍ୟବହାରିକ ରେଜିଷ୍ଟ୍ରେସନ ଲେଖା ହେଇଛି, ଆଉ ଏଠି ପଞ୍ଜୀକୃତ ବ୍ୟବହାରକାରୀ ରେଜିଷ୍ଟ୍ରେସନ ଲେଖା ହେଇଛି। ଆପଣ ନୂଆ ବ୍ୟବହାର ନୂଆ ଆସିଛନ୍ତି ଯୋଉଟା ସାଇଟ୍କୁ, ଆପଣ ନୂଆ ବ୍ୟବହାରୀ ପଞ୍ଜୀକରଣ ଏଠି କ୍ଲିକ୍ କରିବେ। ଆପଣ କ୍ଲିକ୍ କରିବେ, ପେଜ୍ ଖୋଲିବ। ଏଇ ପେଜରେ ଆପଣ ଦେଖନ୍ତୁ ଲେଖା ହେଇଛି apply as an individual। ଆପଣ ଯଦି ଏକୁଟିଆ ଆପ୍ଲାଏ କରୁଛନ୍ତି, ଆପଣ ଏଠି କରିପାରିବେ। ଏଠି କ୍ଲିକ୍ here. ଯଦି ଆପଣ ଗୋଟେ ଅନୁଷ୍ଠାନ, ଆପଣ ମିଶିକି କୌଣସି ପ୍ରକାର ବ୍ୟବସାୟ କରୁଛନ୍ତି, ମତ୍ସ୍ୟ ବ୍ୟବସାୟ ବା ମତ୍ସ୍ୟ ସମ୍ବନ୍ଧୀୟ କୌଣସି ପ୍ରକାର ବେପାର କରୁଛନ୍ତି, ତ ମିଶିକି ଗୋଟେ ୟୁନିଟ୍, ତ ଆପଣ ଏଠି ଏକ ସାଙ୍ଗଠନିକ ଭାବେ ଆବେଦନ କରିପାରିବେ। ଏଠି ମିଶିକି ଗୋଟେ ୟୁନିଟ୍ ଆପ୍ଲାଏ କରିପାରିବେ। ଏଠି CS ପାଇଁ ଲଗ୍ଇନ୍ କରିପାରିବେ। CSC ଆଇଡିରେ ଆପ୍ଲାଏ କରୁଛନ୍ତି, ସେମାନେ ଏଠି ଲଗ୍ଇନ୍ କରିପାରିବେ। ତ ଆପଣ ନିଜେ ଇଣ୍ଡିଭିଜୁଆଲ ନିଜେ ମୋବାଇଲରେ କରିବେ କିମ୍ବା କମ୍ପ୍ୟୁଟର ନିଜେ ଇଣ୍ଡିଭିଜୁଆଲ କରିବେ। ତ ଆପଣ ଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ ପଳେଇ ଆସିବ, ବ୍ୟକ୍ତିଗତ ପଞ୍ଜୀକରଣ ପଳେଇ ଆସିବ। ଏଠି ଆପଣ ମୋବାଇଲ ନମ୍ବର ଲେଖିବେ, ଆପଣଙ୍କର ଯୋଉ ଆଧାର କାର୍ଡରେ ବା ଲିଙ୍କ ଅଛି ସେଇ ନମ୍ବରଟା ଆପଣ ଏଠି ଲେଖିଦେବେ। ତାପରେ ଆପଣ ଏଠି କ୍ୟାପଚା କୋଡ ଯାହା ଲେଖା ହେଇଛି ଏଠି ସେମ୍ ଟୁ ସେମ୍ ଦେଖିକି ଆପଣ ଲେଖିବେ। ଏଠି ଲେଖିକି OTP ପଠାନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର OTP ଯିବ, ଗୋଟେ OTP ଯିବ, ଆପଣ ସେ OTPଟା ଏଠି ଦେଇଦେବେ। ଆପଣ ଯୋଉଟା କି ଆଧାର ଲିଙ୍କ ଥିବ ସେଇ ମୋବାଇଲ ନମ୍ବର ହିଁ ଦେବେ। ତାପରେ ବୈଧ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେଇଦେବେ। ତାପରେ ଆଧାର ନମ୍ବର ଯଦି ଆପଣ OTP ଯିବନି, ତ ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଫିଙ୍ଗର ପ୍ରିଣ୍ଟ ଯୋଉଟାକି ଆପଣ ଦେଇପାରିବେ, କାରଣ ତାପରେ ଫିଙ୍ଗର ପ୍ରିଣ୍ଟ ମେସିନ୍ ଦରକାର, OTP ଦ୍ୱାରା ହିଁ ଆପଣ ଲଗ୍ଇନ୍ କରିବେ। ତ ଏଠି OTP ଉପରେ କ୍ଲିକ୍ କରିକି ଏଠି ଆପଣ ଡିକ୍ଲାରେସନ ଉପରେ ଠିକ୍ ଚିହ୍ନ ମାରିବେ। ତାପରେ ଆଧାରକୁ ବୈଧ କରିବେ। ଆପଣ ଭ୍ୟାଲିଡିଟି, ଆଧାରକୁ ଭ୍ୟାଲିଡିଟି କରିବା ପାଇଁ ଆପଣଙ୍କର OTP ଯିବ, ସେ OTPଟା ଆପଣ ଏଇଠି ଆଉଥରେ ଦେବେ। ଆପଣ ମୋବାଇଲ ନମ୍ବରକୁ OTP ଯାଇଥିଲେ, ରେଜିଷ୍ଟ୍ରେସନ ଯୋଉଟା ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ ସେଇ ନମ୍ବରକୁ ଆଉ ଗୋଟେ OTP ଯିବ। ଆପଣ ଭ୍ୟାଲିଡିଟି ମାରିଲା ପରେ ଆଉ ଗୋଟେ ପେଜ୍ ଖୋଲିବ, ଯୋଉଟା ରେଜିଷ୍ଟ୍ରେସନ ଫର୍ମ ଖୋଲିଯିବ। ଏଠି ଆପଣଙ୍କର କ'ଣ ପର୍ସନାଲ ଡିଟେଲ୍ସ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ପଳେଇ ଆସିବ। ଆପଣଙ୍କ ଆଧାର କାର୍ଡରେ ଯାହା ଅଛି ଆପଣ ଡିଟେଲ୍ସ, ପର୍ସନାଲ ଡିଟେଲ୍ସ ପଳେଇ ଆସିବ। ଏଠି ଆପଣଙ୍କର କ'ଣ ନା ଏଠି ଆପଣଙ୍କର କାଟାଗୋରୀ ଚୁଜ୍ କରିବାକୁ ପଡ଼ିବ, ଆପଣ ସାମାଜିକ ବର୍ଗଟା ଚୁଜ୍ କରିବାକୁ ପଡ଼ିବ, ଜେନେରାଲ କି OBC କି ST ST ଆପଣ ଚୁଜ୍ କରିବେ ଆପଣଙ୍କ ହିସାବରେ। ଆପଣଙ୍କ ଯଦି ବିବାହ ବାହାଘର ହେଇଯାଇଛି, ଆପଣ ଏଠି ହଁ ମାରିବେ, ଏଠି ନା ମାରିବେ। ଆପଣଙ୍କ ଇମେଲ ଆଇଡି ଏଠି ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆପଣ ଯୋଗ୍ୟତା ଏଠି ଦେଖିବେ, ଯୋଉଟାକି ଆପଣ ପାଠ ପଢିନାହାନ୍ତି ଏ ନିଲ୍ ମାରିବେ। ଯଦି ପଢିଛନ୍ତି ପ୍ରାଇମେରୀ ପ୍ରଥମ ଦ୍ୱିତୀୟ ପଞ୍ଚମ ଭିତରେ ପଢିଛନ୍ତି, ପ୍ରାଇମେରୀ ମାଟ୍ରିକୁଲେସନ ମାରିବେ, ଅଣ୍ଡର ଗ୍ରାଜୁଏସନ ମାରିବେ, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିଦେବେ। ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ଆପଣ ଦିବ୍ୟାଙ୍ଗ ଅଛନ୍ତି, ଏଠି ୟେସ୍ ମାରିବେ, ଏଠି ନୋ ମାରିବେ। ଆପଣଙ୍କର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣ ନାଁ ଅଛି, ଫିସର୍ସ ଇଏରେ ସେକ୍ଟର ନାଁ ଅଛି, ଆପଣ ୟେସ୍ ମାରିବେ, ନୋ ମାରିକି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ।
ତାପରେ ଏଠି ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିବ, ଯୋଉଟାକି ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଆପଣଙ୍କର ଲେଖିବାକୁ ପଡ଼ିବ। ଆପଣଙ୍କ ଆଧାର ଡିଟେଲ୍ସ ଯାହା ଲେଖା ହେଇଛି କିଛିଟା ପଳେଇ ଆସିଥିବ ଆପଣଙ୍କର। ଆପଣଙ୍କ ଲ୍ୟାଣ୍ଡମାର୍କ ଏଠି ଦେବେ, ଆପଣଙ୍କ ଲ୍ୟାଣ୍ଡମାର୍କ କ'ଣ ଅଛି ଦେବେ। ଏଠି ଆପଣଙ୍କ ସ୍ଥାନୀୟ ଲୋକାଲିଟି ଦେବେ, ଆପଣଙ୍କ କୋଉ ଲୋକାଲିଟି। ତାପରେ ଆପଣଙ୍କ ଦେଶ ଅଟୋମେଟିକ୍ ଆସିବ, ଷ୍ଟେଟ୍ ଅଟୋମେଟିକ୍ ଆସିଥିବ। ଏଠି ଆପଣ ସ୍ଥାନୀୟତା ଲେଖିଦେବେ। ତାପରେ ଦେଶ, ଷ୍ଟେଟ୍ ଖୋର୍ଦ୍ଧା, ଆପଣ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ଆପଣ ସବ୍ ଡିଷ୍ଟ୍ରିକ୍ଟ ତାପରେ ଚୁଜ୍ କରିବେ। ତାପରେ ଆପଣ ପିନକୋଡଟା ଲେଖିଦେବେ, ଆପଣଙ୍କ ପିନକୋଡ ଅଟୋମେଟିକ୍ ଶୋ କରୁଥିବ। ତାପରେ ଆପଣଙ୍କର ଏଠି ପରମାନେଣ୍ଟ ପ୍ରେଜେଣ୍ଟ ସେମ୍ ଅଛି, ଠିକ୍ ଚିହ୍ନ ମାରିବେ। ଅଲଗା ଅଲଗା ଆପଣ ରହୁଛନ୍ତି, ଅଲଗା ଜାଗାରେ ବି ରହୁଛନ୍ତି, ଆପଣ ଏଇଟା ମାରିକି ଆପଣଙ୍କ ଏରିଆ ଲେଖିଦେବେ। ଆପଣଙ୍କର ଯଦି ଆପଣ ଗୋଟେ ଜାଗାରେ ରହୁଛନ୍ତି, ଠିକ୍ ଚିହ୍ନ ମାରିପାରିବେ। ତାପରେ ଆପଣଙ୍କର ଅଟୋମେଟିକ୍ ଶୋ କରିବ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରଫେସନାଲ ଡିଟେଲ୍ସ ଦେବେ, ଆପଣ କ'ଣ କାମ କରୁଛନ୍ତି ଆପଣ ତା ଡିଟେଲ୍ସ ଦେବେ। ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଆସିବ, ଆପଣ ଯୋଉ ମାଛ ସମ୍ବନ୍ଧୀୟ ଅପସନ୍ ସବୁ ଆସିବ, ମତ୍ସ୍ୟ ବିଜନେସ୍ ଉପରେ ସମ୍ବନ୍ଧୀୟ ସବୁ ଆସିବ ଅପସନାଲ। ଆପଣ ବାୟୋଟେକ୍ନୋଲୋଜି ୟୁନିଟ୍ ଓନର ଅଛନ୍ତି କି, ଆପଣ ଗୋଟେ ୟୁନିଟ୍ କରୁଛନ୍ତି ବାୟୋଟେକ୍ନୋଲୋଜି, କି ବ୍ଲଡ ବ୍ୟାଙ୍କର ଅପରେଟର କରୁଛନ୍ତି କି, ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଓନର ଅଛନ୍ତି କି, ଆପଣ ମାଛ ଉପରେ ସବୁ ସମ୍ବନ୍ଧୀୟ ଆସିବ। ମାଛ ଖାଦ୍ୟ ଉତ୍ପାଦନ କରୁଛନ୍ତି କି, ଫିସ୍ ଇଏ କରୁଛନ୍ତି କି, ଫିସ୍ ସିଡ୍ ଆପଣ ଖାଇବା ତିଆରି କରୁଛନ୍ତି କି, ହେଚେରୀ କରୁଛନ୍ତି କି, ଆପଣ ମାଛ ଧରାଳି, ମାଛ ଧରୁଛନ୍ତି, ସମୁଦ୍ର ନଈ ପୋଖରୀରୁ ମାଛ ଧରୁଛନ୍ତି କି, ଆପଣ ପ୍ରଡକ୍ସନ କରୁଛନ୍ତି କି, ଆଇସ୍ ପ୍ଲାଣ୍ଟ ଆପଣ ଓନର ଅଛନ୍ତି କି, ଆପଣ ମାର୍କେଟ ଇନଫର୍ମେସନ ଅଛନ୍ତି କି, ମାର୍କେଟକୁ ସପ୍ଲାଏ କରୁଛନ୍ତି କି, ମାର୍କେଟରେ ବିକ୍ରି କରୁଛନ୍ତି, ଏସବୁ ଅପସନାଲ ଆସିବ। ଆପଣ ଯୋଉ ଯାହା କରୁଛନ୍ତି ଆପଣ ଏଟା ଚୁଜ୍ କରିଦେବେ। ଏଠି ଆପଣ ସେଲ୍ କରୁଛନ୍ତି କି ମାର୍କେଟିଂ କରୁଛନ୍ତି, ଆପଣ ଯଦି ଛୋଟ ଦୋକାନ କରୁଛନ୍ତି, ସେଲ୍ କରୁଛନ୍ତି, ଆପଣ ଏଠି ଚୁଜ୍ କରିପାରିବେ, ସେଲ୍ସ ମାର୍କେଟିଂ କରିପାରିବେ। ଆପଣ ଷ୍ଟୋରେଜ କରୁଛନ୍ତି, ଷ୍ଟୋରେଜ ରଖିପାରିବେ। ଆପଣ ସେମି ସ୍କିଲ୍ ଓନର, ଆପଣ ଯଦି ଅଧା କାମ ଶିଖିକି ହେଲ୍ପରିଂ କରୁଛନ୍ତି, ଆପଣ ସେମି ସ୍କିଲ୍ ମାରିପାରିବେ, ସ୍କିଲ୍ ୱାର୍କର ମାରିପାରିବେ। ଆପଣ ହିସାବରେ ଆପଣ ଚୁଜ୍ କରିଦେବେ। ଏଠି ଆପଣ ଏଠି ଦି ତିନିଟା ଅପସନ୍ ଆପଣ ଚାହିଁଲେ ଚୁଜ୍ କରିପାରିବେ, ଆପଣ ହିସାବରେ ଆପଣ ଯେତେଟା ଆସିବ। ତାପରେ ଆପଣ ଆସିବ ଆଉ ଗୋଟେ ଅପସନ୍ ଆସିବ ଆକ୍ଟିଭିଟି, ଆପଣ କ'ଣ ଆକ୍ଟିଭିଟି ରହୁଛି ଆପଣଙ୍କ କାମରେ, ଆପଣ ମାର୍କେଟିଂ କରୁଛନ୍ତି କି ସେଲ୍ କରୁଛନ୍ତି। ଆଉ ଥରେ ସେଇ ଯୋଉ ଆପଣ ଯାହା ଅପସନ୍ ଦେଲେ ସେଇ ଉପରେ ଆକ୍ଟିଭିଟି, ଆପଣଙ୍କର କ'ଣ ଆକ୍ଟିଭିଟି ରହୁଛନ୍ତି, ହୋଲସେଲର ଅଛନ୍ତି, ଟ୍ରାନ୍ସପୋର୍ଟ ଷ୍ଟୋରେଜ, ରିଟେଲର, ଆପଣ ରିଟେଲର ଉପରେ ଆପଣ ଛୋଟ ଦୋକାନ ରିଟେଲର ମାରିଦେବେ। ଆଉ କିଛି ଅଦର୍ସ ମାର୍କେଟିଂ କରୁଛନ୍ତି, ମାର୍କେଟିଂ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆପଣ ପୁରା ଫୁଲ ଟାଇମ୍ ଦଉଛନ୍ତି, ପାର୍ଟ ଟାଇମ୍ ଦଉଛନ୍ତି, ଆପଣ ଯଦି ଫୁଲ ଟାଇମ୍ ପୂର୍ଣ୍ଣ ସମୟ ଦେଇଦେବେ, ପାର୍ଟ ଟାଇମ୍ ତା ଦେହରେ ଏନଗେଜ ଅଛନ୍ତି ପାର୍ଟ ଟାଇମ୍ ଦେବେ, ଫୁଲ ଟାଇମ୍ ଦେବେ ଫୁଲ ଟାଇମ୍ ଦେଇଦେବେ। ଆଉ ସ୍ପେସିଫାଏ, ଆପଣ ସ୍ପେସିଫାଏ ଦେବେ, ଆପଣ କ'ଣ ମାଛ କରୁଛନ୍ତି, କାର୍ପ କରୁଛନ୍ତି, କଙ୍କଡ଼ା କରୁଛନ୍ତି କି ଚିଙ୍ଗୁଡ଼ି କରୁଛନ୍ତି କି, ଆପଣ ହିସାବରେ ଆପଣ ଦେଇଦେବେ। ଆପଣ ହିସାବରେ ଆପଣ ଯାହା ବିଜନେସ୍ କରୁଛନ୍ତି ଆପଣ ଦେଇଦେବେ। ତାପରେ ଆପଣ ଓନର କୋଉ ଟାଇପ୍ର, ଆପଣ cold storage information, mobile vending zone କରୁଛନ୍ତି, ଭେଣ୍ଡିଂ ଭ୍ୟାନରେ କରୁଛନ୍ତି କି ଲାଇଫ୍ ଷ୍ଟୋରେଜ କରୁଛନ୍ତି କି କୋଲ୍ଡ ଷ୍ଟୋରେଜ କରୁଛନ୍ତି, ଅନଲାଇନ୍ ମାର୍କେଟିଂ ଇନଫର୍ମେସନ କରୁଛନ୍ତି କି ଫିଜିକାଲ ରିଟେଲର ଭେଣ୍ଡିଂ କରୁଛନ୍ତି, ଫିଜିକାଲ ଆପଣ ନିଜେ ଛୋଟ ଦୋକାନ କରି ବ୍ୟବସାୟ କରୁଛନ୍ତି କି ଟ୍ରାନ୍ସଫର ଇନଫ୍ରା କରୁଛନ୍ତି, ଆପଣ ହିସାବରେ ଆପଣ ଚୁଜ୍ କରିଦେବେ ଆପଣଙ୍କର। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଆକାଉଣ୍ଟ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ ଆପଣଙ୍କୁ, ଯୋଉଟା କି ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ ଆସିଲା କି ଆପଣଙ୍କର ଏବେ ଯୋଉଟା ସ୍କିମ୍ ଆସିଛି, ଆପଣଙ୍କୁ ଲାଇଫ ଇନ୍ସୁରାନ୍ସ ହଉ, ଆପଣଙ୍କୁ କୌଣସି ସମୟରେ କୌଣସି ଅସୁବିଧା ହଉଛି, ଆପଣଙ୍କୁ ପରିବାର ଆପଣଙ୍କୁ ପଇସା ପାଇପାରିବେ। ଆପଣଙ୍କୁ ବୋଟ ମରାମତି, ଆପଣ ବୋଟ ଡଙ୍ଗା ମରାମତି, ଜାଲି ମରାମତି, ଜାଲି କିଣିବା ପାଇଁ ଆପଣଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସୁଛି, ତାକୁ ମଧ୍ୟ ଆକାଉଣ୍ଟକୁ ଡାଇରେକ୍ଟ ଆକାଉଣ୍ଟକୁ ଆସୁଛି। ଆପଣ ଏଠି ଆକାଉଣ୍ଟ ଇନଫର୍ମେସନ ନିହାତି ଦରକାର, ଆପଣ ଏଠି ଆକାଉଣ୍ଟ ଇନଫର୍ମେସନ ଦେଇଦେବେ। ଆପଣଙ୍କ ନାଁ ଲେଖିଦେବେ, ଆପଣଙ୍କ ଆକାଉଣ୍ଟରେ ଯାହା ନାଁ ଅଛି ଆପଣ ଲେଖିଦେବେ। ଆପଣ କୋଉ ବ୍ୟାଙ୍କରେ ଆପଣଙ୍କ ନାଁ ଅଛି ଏଠି ଆପଣ ଚୁଜ୍ କରିଦେବେ। ବ୍ୟାଙ୍କର ନାମ, କୋଉ ବ୍ୟାଙ୍କରେ ଖାତା ଅଛି ସେଟା ଚୁଜ୍ କରିବେ। ଆପଣ IFSC code ଲେଖି ଯାଞ୍ଚ କରିବେ, ଆପଣଙ୍କ ବ୍ୟାଙ୍କର ନାଁ ଆସିବ। ଏଠି ଆପଣ କୋଉ ବ୍ରାଞ୍ଚରେ ଅଛି ଖାତା ପଳେଇ ଆସିବ। ଏଠି ଆପଣ ଆକାଉଣ୍ଟ ନମ୍ବର ଲେଖିବେ, ତାପରେ ରିଏଣ୍ଟର ସେମ୍ ଆକାଉଣ୍ଟ ଲେଖିବେ। ଏଠି ଯାଞ୍ଚ କଲେ ଆପଣ ଯାଞ୍ଚ କରିପାରିବେ, ଯାଞ୍ଚ କରିଦେବେ। ଯାଞ୍ଚ କରନ୍ତୁ ଲେଖା ହେଇଛି, ଆପଣ କ୍ଲିକ୍ କରିବେ। ତ ଏମିତି ଆପଣ ତଳେ ଗୋଟେ ନାଲି ଲେଖା ଆସିଲେ ଆପଣ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଅଟୋମେଟିକ୍ ଭେରିଫାଏ ହେଇଯିବ। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ସକ୍ସେସଫୁଲ ସବମିଟ୍ ହେଇଯିବ। ଆପଣ ଗୋଟେ national fish digital platform number ଗୋଟେ ଆସିବ, OD ଆପଣ ନମ୍ବର ଆସିବ। ନମ୍ବର ଡାଉନଲୋଡ ନମ୍ବର ଆସିଲା ପରେ ଡାଉନଲୋଡ ସାର୍ଟିଫିକେଟ୍ କରିପାରିବେ। ଏଠି ଆପଣ ସାର୍ଟିଫିକେଟ୍ ମିଳିଯିବ। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ମିଳିଗଲା ଆପଣଙ୍କୁ। ଆପଣଙ୍କର କାମ କ'ଣ କ'ଣ କରିଛନ୍ତି ଏସବୁ ଡିଟେଲ୍ସ ଲେଖା ହେଇଛି। ଆପଣଙ୍କ ଏଠି ଏଟା ରଖିବା ପଡ଼ିବ। ଆପଣ ରେଜିଷ୍ଟ୍ରେସନ କେବେ ଡେଟ୍ ଆସିବ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିବ, ଆପଣଙ୍କ ଆଡ୍ରେସ୍ ଆସିବ। ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସିବ, ଆପଣ ମୋବାଇଲକୁ ମଧ୍ୟ ମେସେଜ ପଳେଇ ଆସିବ। ତ ଏପରି ଭାବେ ଆପଣ ସାର୍ଟିଫିକେଟ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ କିପରି ଲାଗିଲା ମତାମତ ଜଣାଇବେ।